ଆସୁଛି କଂଗ୍ରେସ। ରାସ୍ତାଘାଟ ବାଡ଼ ବନ୍ଧ ଯୁଆଡ଼େ ଚାହିଁଲେ ସେଇ ଗୋଟିଏ କଥା, ଆସୁଛି କଂଗ୍ରେସ। କେତେ ଖୁସି ଲାଗୁଛି ଗୋଟେ ଯୁବ କଂଗ୍ରେସ ହିସାବରେ। ମୋ ପାଦ ଆଜି ତଳେ ଲାଗୁନି। କଂଗ୍ରେସ
ଆରେ, କଂଗ୍ରେସ ଆଉଛି। ଆରେ କୁଆଡ଼େ? ଆରେ ଓହୋ, କଣ?
ଏ ଦାଦି!
ଆରେ କାଇଁ ପୂର୍ବରେ ନାହିଁ କି ପଶ୍ଚିମରେ ନାହିଁ?
ଏ ଦାଦି, ଇଆଡ଼େ।
ଆରେ କଂଗ୍ରେସ କୁଆଡ଼େ ଆଉଛି କିରେ?
ଦାଦି ଲୋ।
ଆରେ ପଳେଇ ଆସ କଂଗ୍ରେସ।
ଇଆଡ଼େ, ଇଆଡ଼େ ଦେଖ।
ର।
ଆସୁଛି କଂଗ୍ରେସ।
ର। ସତରେ କଂଗ୍ରେସ ଆଉଛି?
କଂଗ୍ରେସ ଆସୁଛି।
ନାଇଁ ମ।
ଆଉ କଣ ନାହିଁ ମ? ଆସୁନି ପୁଣି ରାସ୍ତାଘାଟ, ଇଲେକ୍ଟ୍ରିକ ଖୁଣ୍ଟି ସବୁଆଡ଼େ ବ୍ୟାନର ମରା ହେଇଛି, ଦେଖିପାରୁନା? ଆସୁଛି କଂଗ୍ରେସ, ଦେଖିପାରୁନା?
ଏ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ମୁଁ ଦେଖିପାରୁଛି।
ଆଉ ପୁଣି କହୁଛ ଭରସା ପାଉନ।
ହେଲେ କେମିତି ଭରସା ପାଇବ? ମୁଁ ଜାନକୀ ବାବାଙ୍କ ଅମଳରୁ ଲୋକ, ମୁଁ ତାଙ୍କ ପଛରେ ଚେଲା ହେଇକି ଦୌଡୁଥିଲି।
ମୁଁ ମାନିବି ସେଇଟାକୁ ଆଉ।
କଣ କରିବି? ସରପଞ୍ଚଟି ହେଇପାରିଲେନି, ୱାର୍ଡ ମେମ୍ବରଟି ହେଲେନି, କିଛି ହେଲେନି। ଦଳରେ ଗୋଟିଏ ଭଲ କର୍ମୀ ହେଇକି ହେଇତେ ପଡ଼ି ରହିଛି। ମୋ ସାଥୀ ସାଙ୍ଗ କିଏ ଏମଏଲଏ ହେଇକି କୋଉ ଦଳ ତ୍ୟାଗ କରିକି କୁଆଡ଼େ ଯାଇକି କୋଉଠି ପାଇଲେ। ମୁଁ ହେଇତେ ପଡ଼ିଛି।
ଦାଦି, ଯାଆନ୍ତୁ, ସିଏ ଯିଏ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ।
ଓ। ହଁ।
ତମେ ଖାଲି ଏତିକି ବିଶ୍ୱାସ ରଖ, ଶହେ ଶହେରେ କଂଗ୍ରେସ ଆସୁଛି, ଶହେ ଶହେ ସ୍ପିଡରେ କଂଗ୍ରେସ ଆସୁଛି।
ହଁ? ଆଉ ହଁ?
ତମେ ତ ଦାଦି ଜାଣିଛ, ଇଏ ବିଜେଡି ବିଜେପି ଯୋଉ ଭଳିଆ ସଲାସୁତୁରା ଚାଲିଛି, ସବୁ ଦେଶ ଦୁନିଆ ଜାଣିଲାନି।
ହଁ?
ଆଉ ତାକୁ ଲକ୍ଷ୍ୟ କରି ଭୋଟର ମାନେ ପୁରା ଆମ କଂଗ୍ରେସ ଦଳ ଉପରେ ନିର୍ଭର କରି ଟିପଟାକୁ ମାଟିଦେବେ। ଦେଖିବନି କି? ଦେଖ।
ଆରେ ଟିପ ବାଡ଼ିବେ ଯେ, ଏ ଲୋକ ଥିଲେ ତ, କଂଗ୍ରେସରେ ତ ନେତା ଥିଲେ ତ। କିରେ, କାହା ମୁହଁକୁ ଚାହିଁକି ବାଡ଼େଇବେ? କାନ୍ଥ ବାଡ଼କୁ ନା ଗଛ ପତ୍ରକୁ ବାଡ଼େଇବେ? ଆରେ ଏ ତ କେହି ମୁଣ୍ଡିଆଳ କେହି ଦେଖାଯାଉନାହାନ୍ତି ଆମ ଭିତରେ, କାହାକୁ ବାଡ଼େଇବେ ମତେ କହ? କେତେ ସୁନ୍ଦର ଦଳ ଥିଲା, କେତେ ନାଁ ଥିଲା, କେତେ ଖୁସି ହଉଥିଲୁ।
ଥିଲା, ଖୁସି।
ଆଉ ଅଛି ଆରେ ଆମ ଦଳ କଂଗ୍ରେସ
ନା। ହଁ,
ଥିଲା କେତେ ଜୋଶ, ଆମ ଦଳ କଂଗ୍ରେସ ଥିଲା କେତେ ଜୋଶ, ଆମ ଦଳ କଂଗ୍ରେସ, କଂଗ୍ରେସିଆ ବୋଲି ଆମେ ଗର୍ବ କରୁ। ଆରେ ମୋଡୁଥିଲୁ ବସି କଣ୍ଟିଆ ନିଶ, ଆମ ଦଳ କଂଗ୍ରେସ ଥିଲା କେତେ ଜୋଶ, ଆମ ଦଳ କଂଗ୍ରେସ ଥିଲା କେତେ ଜୋଶ, ଆମ ଦଳ କଂଗ୍ରେସ। ଆରେ ଏବେ ତ ଆମର ଅବସ୍ଥା ବାର, ଏବେ ତ ଆମର ଅବସ୍ଥା ବାର ହେଇଛି। ଆରେ ହାତ ନା ଶୁଣିଲେ ଲାଗୁଛି ବିଷ, ଆମ ଦଳ କଂଗ୍ରେସ ଥିଲା କେତେ ଜୋଶ, ଆମ ଦଳ କଂଗ୍ରେସ। ଆରେ ବାପା, ଖାଲି କଂଗ୍ରେସ ନାଁ ଶୁଣିଲେ ଆମେ ହାଁ କହିଲେ ମାଡ଼ି ପକଉଥିଲୁ।
ଆଉ ସେ ଦିନ ଥିଲା?
ଆଉ ଦିନ ଅଛି? ଏବେ କଛାକୁ କଛା ଲାଗି ଯାଉଛି।
କାଇଁ ମନ
ତୁ ଜାଣିପାରୁଥିବୁ ଆମ ଅବସ୍ଥା।
କାହିଁ ସେ କଥା ମନେ ପକଉଛ ଦାଦି? ତଥାପି ଦାଦି, ମୋ ଉପରେ ମୋର କନଫିଡେଣ୍ଟ ଅଛି, ଦଳ ଉପରେ ମୋର କନଫିଡେଣ୍ଟ ଅଛି।
ହାଁ?
ଯଦି ନଥାନ୍ତା ତାହେଲେ ବଡ଼ ବଡ଼ ନେତାମାନେ କେମିତି ସ୍ଲୋଗାନ ଲେଖିଛନ୍ତି ଆସୁଛି କଂଗ୍ରେସ, କିଛି ଗୋଟେ ହଉଛି ବୋଲି ଲେଖା ହଉଛି ନା ଆଉ।
କଣ କରିବେ? ଆରେ ସମସ୍ତେ ଗୋଟେ ଗୋଟେ ସ୍ଲୋଗାନ ଲେଖିଲେଣି।
ହଁ।
କଂଗ୍ରେସ ଯଦି ଗୋଟେ ସ୍ଲୋଗାନ ନ ଲେଖିବେ, ତାଙ୍କୁ କର୍ମୀମାନଙ୍କର ଜୋଶ କମିଯିବ।
ହଁ,
ଦ୍ୱିତୀୟ କଥା, ଭୋଟର ମାନେ କଣ ଜାଣିବେ? କଂଗ୍ରେସର ବୋଧେ କିଛି ଏଜେଣ୍ଡା ନାହିଁ, ଆଉ ବୋଧେ ପଡ଼ି ରହିଛି। ଆଉ ତେଣୁ କରି ନିଜ ଇଜ୍ଜତ ବଞ୍ଚେଇବା ପାଇଁ ଲେଖିଦେଇଛି ଆସୁଛି କଂଗ୍ରେସ।
ଆସୁଛି କଂଗ୍ରେସ, ଇଜ୍ଜତ ବଞ୍ଚେଇ।
ରାମ, ଏ ଦେଖୁନୁ, ବିଜେପି ଲେଖିଲା କଣ?
ଆଉ ଥରେ ଅପରାଜିତା।
ଆଉ ଥରେ ଅପରାଜିତା।
ହଁ।
କିରେ, ଅପରାଜିତା ଥରେ ଆଇଥିଲେ ବୋଲି ସିନା ସେ ଆଉ ଥରେ ଆସିବା କଥା ଲେଖୁଛନ୍ତି।
ହଁ।
ଆଉ ଆମର ତ କେହି ଥରୁଟିଏ ବି ଆସିନାହାନ୍ତି, ଇଏ କେମିତି ଲେଖିବ କହୁନୁ? ୨୫ ବର୍ଷ ପଡ଼ି ପଡ଼ି ଖତ ହେଇଗଲେଣି, ମୋର ବି ମନୋବଳ ଦୁର୍ବଳ ହେଇସାରିଲାଣି, ଖାଲି ପଡ଼ି ରହିଛି ଗୋଟେ ମାନ ସମ୍ମାନକୁ ଜଗି।
ରୁହ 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 ଦାଦି, ଦାଦି।
ହେଁ?
ସୁର ଭାଇ କେମିତି କହୁଛନ୍ତି? ରାତି ପାଇଲେ କହୁଛନ୍ତି ମାଡି ଚାଲ ଲଗା ତାଳି ଆସୁଛି କଂଗ୍ରେସ, କେମିତି କହୁଛନ୍ତି? ନା ନା ନା, କିଛି ଗୋଟେ ଦେଖୁଛନ୍ତି କଣ?
ଆରେ ସେ ଯୋଉ ଭଳିଆ କଥା କହିକି ମାଡ଼ି ଚାଲିଛନ୍ତି, ଆରେ ସିଏ ତାଙ୍କ ପୁଅ ପରା ଜଟଣୀରେ, ଆଉ ଗୋଟେ ପୁଅ ଯାଇକି ନିମାପଡ଼ାରେ ପାଇଲାଣି। ହାଁ, ଇଏ କହୁଛନ୍ତି ମାରି ଚାଳ, ତାଳି ମାରୁଛନ୍ତି, କିନ୍ତୁ ତାଙ୍କ କଥା ଶୁଣିକି ଲୋକେ ତାଙ୍କ ପଛରେ ତାଳି ମାରୁଛନ୍ତି।
ହଁ, ଲୋକ ତାଳି ମାରୁଥାନ୍ତୁ, ଦେଖିବ ଦାଦି, ଆଗ ଭଳିଆ ଆଉ ନାହିଁ।
ସିଏ ଏ କଥା ଜାଣିବାର ନାହିଁ। ଆଉ ଅଛି। ଆଉ ହେଁ?
ଏ ନିର୍ବାଚନ ଖାଲି ଆସୁ, ଦେଖିବ କେମିତି ଆମର ସିଟ୍ ହାତେଇବୁ ସବୁ ଦେଖିବ।
ହେଁ? ସିଟ୍ ହାତେଇବନି ଆଉ କଣ?
ଦେଖ।
ତମର ଆଉ ଅଛି ଯେ ସିଟ୍ ହାତେଇବ?
ଦେଖ।
କିରା, ପରିସ୍ଥିତି ଜଟିଳ ଜଟିଳ ହେଲାଣି, ତମ ସଂଖ୍ୟା ପରା ଏ କିରେ ଆମର ଯେତେବେଳେ ଅନୁମାନ କରୁନ, ଦିନେ 30 ଉପରକୁ ସିଟ୍ ଥିଲା।
ହଁ, ଥିଲା।
ତାପରେ ନବଗ୍ରହକୁ ଆସିଲା, ଏବେ ତାପରେ ଗୋଟିଏ ଗୋଟିଏ କମୁଛି। ମତେ ଲାଗୁଛି ବୋଧେ ଆଉ ତାଠୁ କମିଯିବ।
ହଁ।
ଆଉ କମିବନି କି? ଆଉ ଇଏ ପୁରା ଜନସଂଖ୍ୟା ନୀତିକି ଅବଲମ୍ବନ କଲେନି।
ମାନେ?
ଦିନ ଥିଲା ଆମେ ଦୁଇ ଆମର ଦୁଇ।
ହଁ।
ତାପରେ ପୁଣି ଦିନ ଆସିଲା ଆମେ ଦୁଇ ଆମର ଏକ। ଆଗକୁ ଏମିତି ସମୟ ଆସୁଛି, ଆମେ ଦୁଇ ଆମର ନାହିଁ। କଂଗ୍ରେସର ଅବସ୍ଥା ସେଇଆ ହବ, ଦଳ ଥିବ କର୍ମୀ ନଥିବ।
ମୁଁ ହେଇଥିବେ ଭାଙ୍ଗି ପଡୁଛି। ଆରେ ବହୁତ ଟାଣୁଆ ଥିଲା କଂଗ୍ରେସ ଦଳ ହୋ, ବହୁତ ଟାଣୁଆ ଥିଲା କଂଗ୍ରେସ ଦଳ ହୋ, ବହୁତ ଟାଣୁଆ ଥିଲା, ଖସୁଛି ଏଣିକି ସିଏ ତଳକୁ ତଳ ହୋ, ବହୁତ ଟାଣୁଆ ଥିଲା କଂଗ୍ରେସ ଦଳ ହୋ, ବହୁତ ଟାଣୁଆ ଥିଲା। ଆଉ ସେ ଟାଣ ଅଛି ନା ସେ ବାଣ ଅଛି? କଣ କଲେ?
ତମେ ରାଗନି ଦାଦି, ମୁଁ ମୁଁ ଜାଣିଛି।
ପୁରୁଣା ଲୋକ ମୁଁ। ମୋର ଯାହା ରିସିମି ଆସୁଛି।
ତ ମୁଁ କଷ୍ଟ ହଉଛି, ମୁଁ ଜାଣିଛି।
କଷ୍ଟ ହବନି?
କଷ୍ଟ ହବନି। କେଡ଼େ କେଡ଼େ ଟାଣୁଆ ନେତା ସବୁ ଆମ ଦଳରେ ଥିଲ, ଆମ ଦଳରେ ତମେ ପରିଚୟ କଲ, ଆମ ଦଳରେ କ୍ୟାରିୟର ଗଢ଼ିଲ, ଦେଖିଲା ବେଳକୁ ତମେ ଯାଇ ଅନ୍ୟ ଦଳରେ ଅଲଗା ଚିହ୍ନକୁ ଧରୁଛ। ହଁ, ଇଏ କି କଥା?
ଆରେ ମତେ ଦୁଃଖ ଲାଗୁଛି।
ଆଉ?
ଆମରି ଦଳରେ ଥିଲେ ମ୍ୟାଡମ ସୁଲୋଚନା ଦାସ।
କିଏ? ସୁଲୋଚନା। ଆଉ କଣ?
ସେ ବର୍ତ୍ତମାନ ମେୟର ହେଇକିରି ହାଇ ଚାଇ କଲେ। ଆମରି ଭିତରେ ରସଗୋଲା ବେହେରା ଥିଲେ, ସାର୍ ଥିଲେ।
ପ୍ରକାଶ ବେହେରା।
ପ୍ରକାଶ ବାବୁ। ଦଳ ତାଙ୍କୁ ସଜାଡ଼ିଥିଲେ। ଆମ ଦଳର ଜଣେ ସକ୍ରିୟ କର୍ମୀ ଥିଲେ।
ଆଉ?
ଏବେ ସିଏ ବି ଛାଡ଼ିକିରି ପଳେଇଲେ।
ପଦ୍ମ ଧରିଛନ୍ତି।
ଅଂଶୁମାନ ସାର୍, ସିଏ ବି ପଳେଇଲେ।
ଏବେ ତ ଯାଇଛନ୍ତି। ଆଉ ଧୈର୍ଯ୍ୟ ଧର, ଯୋଉ ସ୍ପିଡରେ ଆସୁଛି କଂଗ୍ରେସ, ମୁଁ ଜାଣିନି ବୁଲେଟରେ ଆସୁଛି କି ଟ୍ରେନ୍ ଆସୁଛି କି ପ୍ଲେନ୍ ଆସୁଛି। ୨୫ ବର୍ଷ ହେଲାଣି ଆସି ଠିକଣା ଜାଗାରେ ପହଞ୍ଚି ପାରୁନି।
ଆରେ!
ତଥାପି ବିଶ୍ୱାସ ରଖ, ଦେଖିବା କ'ଣ ହଉଛି।
ଏ, କଂଗ୍ରେସ ସତରେ ଆଉଛି?
ସତରେ ଆସିବ।
ନାଇଁ ମ।
ତମେ ଶୁଣ, ତମେ ଏ ଯୋଉ ସ୍ଲୋଗାନ ଶୁଣୁଛ, ଏ ସ୍ଲୋଗାନ ଉପରେ ଭରସା କରି ରୁହ। ମୁଁ ଯୋଉ ଖୁସି ହେଇକି ଆସିଥିଲି ତମ ପାଖରୁ ଏ କଥା ଯୋଉ ଶୁଣିଲା ପରେ, ମୁଁ ଯୋଉ ପରିସ୍ଥିତି ସବୁ ଜାଣିଲା ପରେ, ତମେ ଏ ଯିବା ବୟସରେ ସେ କଂଗ୍ରେସ ଆସୁଛିକୁ ଅପେକ୍ଷା କରି ବସିଥାଅ, ମୁଁ ଆଉ ଏ ଯୁବ ବୟସରେ ଆସୁଛି କଂଗ୍ରେସକୁ ଅପେକ୍ଷା କରିପାରିବିନି। ବରଂ କଂଗ୍ରେସ ତାର ଆସୁଥାଉ, ମୁଁ ଏଣିକି ଆସୁଛି। ନମସ୍କାର ଦାଦି।
କୁଆଡ଼େ କୁଆଡ଼େ?
ପଦ୍ମ ପୋଖରୀ ଯୁଆଡ଼େ।
ଆରେ ଇଏ ପଳେଇବ ପଦ୍ମ ପୋଖରୀ ଆଡ଼େ। ସର୍ବମୋଟ ଘରେ ଆମର ଦି ଜଣ କଂଗ୍ରେସ ଥିଲୁ, ଖୁଡ଼ଖାଡ଼ ହଉଥିଲୁ। ହରେ ତୁ ତ ପଳେଇବୁ, ମୁଁ କ'ଣ ଏକା ବ୍ୟାନର ଏକା ପୋଷ୍ଟର ମାରିପାରିବି? ସତେ କ'ଣ କଂଗ୍ରେସ ଆସୁଛି?